ଜାରି ରହିଛି ରୁଷିଆର ଘନ ଘନ ଆକ୍ରମଣ। ଗୋଟିଏ ପରେ ଗୋଟିଏ ସହର ଛାରଖାର କରି ଚାଲିଛନ୍ତି ପୁଟିନ ସେନା। ବୁଚା ସହରରେ ରୁଷୀୟ ସେନା ଚଳାଇଛନ୍ତି ନରସଂହାର। ଏହି ମାନବୀୟ ହତ୍ୟା ବିରୋଧରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସଙ୍କ ଦ୍ୱାରସ୍ଥ ହେବାକୁ କହିଛି ୟୁକ୍ରେନ୍। ରୁଷିଆର ଏହି ନରସଂହାରକୁ 80 ବର୍ଷ ତଳର ନାଜି ହିଂସା ସହ ତୁଳନା କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ସେପଟେ ଆମେରିକା ମଧ୍ୟ ରୁଷିଆର ନୃଶଂସ କାଣ୍ଡକୁ ନିନ୍ଦା କରିଛି।
ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ବିତିଲାଣି ପ୍ରାୟ ଦେଢ଼ ମାସ। ଦିନକୁ ଦିନ ଅଧିକ ଭୟଙ୍କର ସ୍ଥିତି ଉପୁଜିଛି। ରକ୍ତମୁଖା ରୁଷୀୟ ସୈନ୍ୟଙ୍କ ଗୁଳିଗୋଳା ବର୍ଷଣରେ ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ସହର ପାଲଟୁଛି ଶ୍ମଶାନ। ଧ୍ୱଂସସ୍ତୂପରେ ପରିଣତ ହେଲାଣି ବୁଚା ସହର। ଆହୁରି ଲୋମହର୍ଷକ ଦୃଶ୍ୟ ଦେଖିବାକୁ ମିଳୁଛି ଏହି ସହରରେ। ରାସ୍ତା କଡ଼ରେ ଲୋଟି ପଡ଼ିଛି ଶହ ଶହ ଶବ। ପ୍ରଥମେ ୟୁକ୍ରେନ୍ ସୈନ୍ୟ ଓ ବିଭିନ୍ନ ସଂସ୍ଥା ଉପରେ ଆକ୍ରମଣ କରୁଥିବା ମସ୍କୋ ଏବେ ସାଧାରଣ ଲୋକଙ୍କୁ କରୁଛି ଟାର୍ଗେଟ। ଯିଏ ଯେଉଁଠି ଲୁଚିଛନ୍ତି, ଖୋଜି ଖୋଜି ହତ୍ୟା କରୁଛନ୍ତି ରୁଷୀୟ ସୈନ୍ୟ। ରାଜଧାନୀ କିଭ୍ଠାରୁ ମାତ୍ର 50 କିଲୋମିଟର ଦୂର ବୁଚା ସହରରେ ରୁଷିଆର ଏହି ନରସଂହାର ସମଗ୍ର ବିଶ୍ୱକୁ କରିଛି ବ୍ୟଥିତ। ଏହି ମାନବୀୟ ହତ୍ୟା ବିରୋଧରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ICJ ଯିବ ବୋଲି କହିଛି ୟୁକ୍ରେନ୍। ରୁଷୀୟ ସେନାର ନରସଂହାରକୁ 80 ବର୍ଷ ତଳର ନାଜି ଦଖଲ ବେଳର ହିଂସା ସହ ତୁଳନା କରି ଘୋର ନିନ୍ଦା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ରୁଷିଆର ମାନବୀୟ ହତ୍ୟା ସମ୍ପର୍କରେ ଜେଲେନ୍ସ୍କି ଜାତିସଂଘକୁ ଉଦ୍ବେଗ ଜଣାଇବେ ବୋଲି ସୂଚନା ମିଳିଛି।
Вже робимо все, щоб якнайшвидше встановити усіх причетних російських військових до цих злочинів. Усе, щоб їх покарати, це буде спільна робота нашої держави з Європейським Союзом та міжнародними інституціями, зокрема з Міжнародним кримінальним судом.
କେବଳ ବୁଚା ନୁହେଁ, ୟୁକ୍ରେନ୍ର ଅନ୍ୟ ସହରରେ ମଧ୍ୟ ଗୁଳିଗୋଳା ବର୍ଷଣ କରୁଛି ରୁଷିଆ। ମାଇକେଲିଭ୍ ସହରରେ ହେଉଛି ଘନ ଘନ ରକେଟ ମାଡ଼। ସହରର ଅନେକ ଶିକ୍ଷା ଓ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ କରାଯାଇଛି ଟାର୍ଗେଟ। ସେପଟେ ବୁଚା ସହରରେ ରୁଷିଆର ନୃଶଂସ କାଣ୍ଡକୁ ନେଇ ତାତିଛି ଆମେରିକା। ରାଷ୍ଟ୍ରପତି ବିଡେନ କହିଛନ୍ତି, ୟୁକ୍ରେନରେ ରୁଷିଆ ମାନବୀୟ ହତ୍ୟା କରିଛି। ଏହା ବିରୋଧରେ ଆମେରିକା ଆହୁରି କଠୋର ପଦକ୍ଷେପ ନେବ। ମସ୍କୋ ବିରୋଧରେ ସମସ୍ତ ଦେଶ ଏକଜୁଟ ହୋଇ ଆକ୍ସନ ନେବା ଜରୁରୀ ବୋଲି ଆହ୍ୱାନ ଦେଇଛନ୍ତି ବିଡେନ।
And we have to gather all the detail so this can be have a war crime trial. This guy is brutal, and what's happening in Bucha is outrageous, and everyone's seen it.
Russia ଆକ୍ରମଣରେ ୟୁକ୍ରେନ୍ ଛିନଛତ୍ର। ଲକ୍ଷ ଲକ୍ଷ ଲୋକ ବାସହରା। ଅନେକ ଦେଶ ଛାଡ଼ି ଚାଲିଗଲେଣି। ଅଧିକାଂଶ ସହରକୁ ରୁଷିଆ କବ୍ଜା କରିସାରିଲାଣି। ତଥାପି ଯୁଦ୍ଧରୁ ଓହରୁନି। ପରାଜୟ ସ୍ୱୀକାର କରୁନଥିବା ୟୁକ୍ରେନ୍ ନିଜ ସାମର୍ଥ୍ୟରେ ପ୍ରତି ଆକ୍ରମଣ ବି ଜାରି ରଖିଛି। ୟୁକ୍ରେନ୍ର ସାଧାରଣ ଲୋକ ଦେଶର ସେନା ସହ ମିଶି ରୁଷୀୟ ସୈନ୍ୟଙ୍କୁ ଜବାବ ଦେଉଛନ୍ତି। ଯୁଦ୍ଧ ଏମିତି ଏକ ମୋଡ଼ରେ ପହଞ୍ଚିଛି, ନା କାହାର ବିଜୟ ହେଉଛି ନା କାହାର ପରାଜୟ। Bureau report, news 18 Odia.